ମାନସ ଦାସ, ଓଡ଼ିଶା ପ୍ରାଇଡ୍ ସ୍ୱେଚ୍ଛାସେବୀ ସଂଗଠନର ମୁଁ ସଭାପତି। ସ୍ୱାମୀ ବିବେକାନନ୍ଦ, ଯିଏକି ସାରା ବିଶ୍ୱ ଯୁବମାନସର ସେ ପ୍ରେରଣାର ଉତ୍ସ, ତାଙ୍କର ଜନ୍ମ ଜୟନ୍ତୀ ଆମେ ଦୀର୍ଘ ବର୍ଷ ଧରିକି ଆମେ ପାଳନ କରିକି ଆସୁଛୁ। ଏହି ବର୍ଷ ତାଙ୍କର ଯେଉଁ 158ତମ ପବିତ୍ର ଜୟନ୍ତୀରେ ଆମେ ଏକ ନବଜାଗରଣ ଯାତ୍ରା ଏଇ ବାଲିଆପାଳ ବ୍ଲକର କାଳିପଦା ବଜାରରୁ ନାରାୟଣପୁର ଯାଏ ଆମେ ଆୟୋଜନ କରିଛୁ। ଶହ ଶହ ସଂଖ୍ୟାରେ ଛାତ୍ର, ଯୁବକ, ସବୁ ବର୍ଗର ବ୍ୟକ୍ତିମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ଏଇ କାଳିପଦା ବଜାରରୁ ଆମ ସମାଜକୁ ସଂସ୍କାର କରିବା ପାଇଁ, ଏକ ସଂସ୍କାରଯୁକ୍ତ ସମାଜ ସହିତ ଯେଉଁ ଯୁବକମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର ବାର୍ତ୍ତା ପ୍ରଦାନ କରିବା ପାଇଁ ନବଜାଗରଣ ଯୁବଯାତ୍ରା ଆମର ଆୟୋଜନ ହେଇଛି। ସେଇଠି ନାରାୟଣପୁରରେ ଯେଉଁ ପୁରୀ ବାଲିଘାଇରୁ ଆସୁଛନ୍ତି ହରିହରାନନ୍ଦ ଗୁରୁକୁଳମରୁ ସ୍ୱାମୀ ସମର୍ପଣାନନ୍ଦ ସରସ୍ୱତୀ ଏବଂ ଆମର ବିଭିନ୍ନ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି, ସେଠି ସଭାକାର୍ଯ୍ୟ ହେବ। ଆମେ ସମସ୍ତେ ସଂକଳ୍ପ କରିବୁ ଆମ ସମାଜକୁ ଆମେ ସଂସ୍କାରଯୁକ୍ତ କରିବା ପାଇଁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଛି।
ଏବଂ ଅନ୍ୟ ଅତିଥିମାନଙ୍କୁ ଆସିକି ଆମେ ଏଠି ସ୍ୱାମୀ ବିବେକାନନ୍ଦଙ୍କର ଫଟୋଚିତ୍ରରେ ପୁଷ୍ପ
ଜଗନ୍ନାଥ, ଜଗତର ନାଥ। ଏଇଠି ଟିକେ ତୁମକୁ କହିଦଉଛି, ଜଗନ୍ନାଥଙ୍କୁ ଦେଖିଲେ ତମକୁ କେମିତି ଲାଗେ?